କାହିଁ କେବେଠାରୁ କଟକର ପ୍ରସିଦ୍ଧ ଖାଦ୍ୟ ଦହିବରା ଆଳୁଦମର ଉତ୍ପତ୍ତି। ଆଜି କଟକ ଦହିବରା ଆଳୁଦମ ବିଶ୍ୱ ଦରବାରରେ ପରିଚିତ। ଆଜକୁ 75 ବର୍ଷ ପୂର୍ବେ କଟକ ବିଡ଼ାନାସୀ ଅଞ୍ଚଳର ସ୍ୱର୍ଗତ ରଘୁନାଥ ସାସମଲଙ୍କର ଆରମ୍ଭ କରିଥିଲେ ଦହିବରା ବ୍ୟବସାୟ। ଏକ ନିଆରା ଖାଦ୍ୟର ସ୍ୱାଦରେ କଟକବାସୀଙ୍କ ହୃଦୟରେ ଜିତି ପାରିଥିଲେ ରଘୁନାଥ ସାସମଲ। 15 ବର୍ଷ ବୟସରୁ କଟକ ସହରରେ ସାଇକେଲରେ ବୁଲି ବୁଲି ଦହିବରାକୁ ଦେଇଥିଲେ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ରଘୁ ଦହିବରା ନାଁରେ ସମସ୍ତଙ୍କର ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ ରଘୁ ମଉସା। କଟକ ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପାଇଁ ସ୍ୱପ୍ନ ଦେଖୁଥିଲେ ରଘୁ ଦହିବରା। ଗତ 16 ତାରିଖ ଶନିବାର ଦିନ ସମସ୍ତଙ୍କର ପ୍ରିୟ ରଘୁ ମଉସା ପରଲୋକ ଘଟିଥିଲା। ଆଜି କଟକ ଦହିବରା ବ୍ୟବସାୟୀ ସଂଘ ଆନୁକୂଲ୍ୟରେ କଟକ ଚୌଧୁରୀ ବଜାର ସ୍ଥିତ ଟାଉନ୍ ହଲ୍ଠାରେ ରଘୁ ମଉସାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ବକ୍ତା, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଅଭିନେତା ସୀତମ ଦାସ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ, ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣ ପ୍ରସାଦ ପତି, ବିଡ଼ାନାସୀ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ଲେଙ୍କା, ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବ୍ରତ ବେହେରା ଏବଂ ଶେଖ ବଜାର ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ କିଶୋର ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସଭାପତି ପ୍ରଦୀପ କୁମାର ସାହୁ ସଭାପତିତ୍ୱରେ ତଥା ସଂଘର କାର୍ଯ୍ୟକାରୀ ସଭାପତି ବିଜନ କୁମାର ଦାସ, ଉପସଭାପତି ପ୍ରତାପ କୁମାର ବାରିକ, ସାଧାରଣ ସମ୍ପାଦକ କେଦାରନାଥ ସାସମଲ, ଯୁଗ୍ମ ସମ୍ପାଦକ ହେମନ୍ତ ସାହୁ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ସାହୁଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ପ୍ରଭାତ କୁମାର ବିଷୋୟୀ ରଘୁନାଥ ସାସମଲଙ୍କର ବିଷୟରେ ଆଲୋଚନା କରିଥିଲେ ଏବଂ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ସୁକାନ୍ତ ମହାନ୍ତି ଓ ଧନ୍ୟବାଦ ଅର୍ପଣ କରିଥିଲେ ସଂଘର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ଭାଗୀରଥି ପାଣିଗ୍ରାହୀ।
ଆଉ ବିଧାୟିକାଙ୍କର ମଧ୍ୟ ଦାୟିତ୍ୱ। ଆମେ ତ
କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ବାଧ୍ୟ କରିବୁନି, କିନ୍ତୁ ତାଙ୍କୁ ଏଇଟା ସୁଯୋଗ ସିଏ
ଦେଖନ୍ତୁ, ରଘୁ ମଉସା ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ସେ ସଦାବେଳେ ଅମର ଅଛନ୍ତି, ଆମ ଭିତରେ ଅଛନ୍ତି। ଏଇଟା ଗୋଟେ ବଡ଼ ଉଦାହରଣ। ଯେତେବେଳେ ପ୍ରଥମ ଥରେ ଦହିବରା ଆଳୁଦମ ବ୍ୟବସାୟୀ ସଂଘ ଏକାଠି ହେଇପାରିଲେ ଗୋଟେ ଛାତ ତଳେ, I think ପ୍ରଥମ ଥରେ ହିଷ୍ଟ୍ରିରେ ଏମିତି ଗୋଟେ ହେଇପାରିଲା ପ୍ରୋଗ୍ରାମ। ତାଙ୍କର ସ୍ମୃତିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇପାରିଲେ ଗୋଟେ ଜାଗାରେ। ତ ନିଶ୍ଚିତ ରୂପରେ ଏଇ ଯୋଉ ଆରମ୍ଭ କରିଛନ୍ତି, ଯୋଉ ସମ୍ମାନ ଦବା, ଆମ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଖାଦ୍ୟଟାକୁ ବିଶ୍ୱ ସ୍ତରରେ ପହଞ୍ଚେଇଛନ୍ତି, ଆମ ସମସ୍ତଙ୍କର ଗୋଟେ ମିଳିତ କର୍ତ୍ତବ୍ୟ କି ତାଙ୍କୁ ପ୍ରକୃତରେ ଟ୍ରିବ୍ୟୁଟ ଦେଇପାରିବା ଆମେ। ଗୋଟେ ତ ଜିଆଇ ଟ୍ୟାଗର ବହୁତ ଆବଶ୍ୟକତା ଅଛି। ତା ସାଙ୍ଗରେ ଯୋଉ ବାଲିଯାତ୍ରାରେ କଥା ଯଦି ଆମେ ଏବେ ନେବା, ବାଲିଯାତ୍ରା ଏବେ ଆସୁଛି, ସେଇଠି ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଜାଗା ଡିମାର୍କେଟ କରାଯାଉ, ଯୋଉଠିକି ସମସ୍ତ ଦହିବରା ଆଳୁଦମର ଷ୍ଟଲ୍ସ ଗୁଡାକ ସବୁ ଡିସପ୍ଲେ କରିବେ। ରଘୁ ମଉସାଙ୍କ ନାଁରେ ସେ ଜାଗାଟା ଡିମାର୍କେଟ କରାଯାଉ। ସେଇଭଳି ଭାବରେ କଟକରେ ବାରବାଟୀ ଫୁଡ କୋର୍ଟ ତିଆରି କରାହଉଛି। ସେଇ ଫୁଡ କୋର୍ଟରେ ଯୋଉମାନଙ୍କୁ ଉଠା ଯାଇଥିଲା, ସେମାନଙ୍କର ଅଧିକାର ଅଛି, ସେଇଠି ତାଙ୍କୁ ବି ସ୍ଥାୟୀ କରାଯାଉ। ତା ସାଙ୍ଗରେ ଅଲଗା ଦହିବରା ଆଳୁଦମ ମାନଙ୍କୁ ବି ମଧ୍ୟ ଜାଗା ଦିଆଯାଉ। କାଠଯୋଡ଼ି ରିଭର ଫ୍ରଣ୍ଟ ହଉଛି, ମହାନଦୀ ରିଭର ଫ୍ରଣ୍ଟ ହଉଛି। କାଠଯୋଡ଼ି ରିଭର ଫ୍ରଣ୍ଟ ବହୁତ ଭଲ ସ୍ପଟ। ଯୋଉମାନେ ଭୁବନେଶ୍ୱରରୁ ଆସୁଛନ୍ତି, ସେଠି ଲାଇନରେ ହବ୍ ଗୋଟେ ରହିଗଲେ ଦହିବରା ଆଳୁଦମର ସମସ୍ତେ ନିଜର ଚାହିଦା ଦହିବରା ଆଳୁଦମ ଷ୍ଟଲରେ ଖାଇପାରିବେ। ତା ସାଙ୍ଗରେ ଆଜି ଯୋଉ ଦହିବରା ଆଳୁଦମର ବ୍ୟବସାୟୀ ଅଛନ୍ତି, କାରଣ କଟକର ଟେଷ୍ଟଟା କୋଉଠି ବି ଆମେ ପାଉନାହୁଁ। ସେଫ୍ ଏତେ ମାନେ ବିଶ୍ୱସ୍ତରୀୟ ପ୍ରସିଦ୍ଧ ସେଫ୍ ବିକାଶ, ସେ ମଧ୍ୟ ଦହିବରା ଆଳୁଦମର ପ୍ରଶଂସା କରିଥିଲେ। ତାହେଲେ ଏଇ ଯୋଉ ସିକ୍ରେଟ ରେସିପି, କଟକର ରେସିପି, କଟକର ଖାଦ୍ୟଟା କେମିତି କେବଳ କଟକ ନୁହେଁ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଦେଶ ବାହାରେ ସବୁ ଜାଗାରେ ପହଞ୍ଚି ପାରିବ, ତା ପାଇଁ ମଧ୍ୟ ଗୋଟେ ମିଳିତ ଉଦ୍ୟମ କରିବା ଦରକାର। ବ୍ୟବସାୟୀ ସଂଘ ର ବି ସେତିକି ଇଚ୍ଛା ହବା ଦରକାର ଆଗକୁ ବଢିବା ପାଇଁ। ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟର ବି କୋଲାବୋରେସନ ହେଇଗଲେ, ଯୋଉଠି ଯୋଉଠି ଷ୍ଟଲ୍ସ ଲାଗୁଛି ବାହାରେ, ଏମାନଙ୍କୁ ବି ଇନଭିଟେସନ ଦିଆଯିବ, ଫ୍ରିରେ ଷ୍ଟଲ୍ ଦିଆଯିବ, ସେମାନେ ବି ତାଙ୍କ ଷ୍ଟଲ୍ ନେଇକି ସେଠି ପହଞ୍ଚି ପାରିବେ। ଆଉ ଗୋଟେ ଦହିବରା ଷ୍ଟଲଟା କେବଳ ଓଡ଼ିଶାରେ ସୀମିତ ନ ରହୁ। ସମସ୍ତେ ଭାବନ୍ତୁ, ମାନେ ନିଜର ଗୋଟେ ଡ୍ରିମ୍ ଦେଖନ୍ତୁ କି ତାଙ୍କର ବି ଗୋଟେ ଆଉଟଲେଟ୍ ରହିବ ସବୁ ଜାଗାରେ, ତାକି କଟକ ଓଡ଼ିଶାର ଲେଖା ହବ କଟକ ଦହିବରା କରିକି ସବୁ ଜାଗାରେ ପହଞ୍ଚି ପାରିବ। ତ ଆଶା କରିବୁ, ଯାହା ସେମାନେ ମଧ୍ୟ ଆଲୋଚନା କରିକି ଗୋଟେ ସୁନ୍ଦର ବ୍ଲୁ ପ୍ରିଣ୍ଟ ପ୍ଲାନ୍ ବନେଇଛନ୍ତି, କେମିତି ତାଙ୍କର ଷ୍ଟଲର ଡିଜାଇନ କରିବେ, କେମିତି ତାଙ୍କର ଗେଟଅପ୍ ରହିବ, ଆଉ ପତ୍ର ସମସ୍ତେ ୟୁଜ କରିବେ, ଡଷ୍ଟବିନ୍ ରହିବ, ହାଇଜିନ୍ ରୁ ନେଇକି ସବୁର ଗୋଟେ ସୁନ୍ଦର ସେମାନେ ବି ଗୋଟେ ପ୍ଲାନ୍ ବ୍ଲୁ ପ୍ରିଣ୍ଟ କରିଛନ୍ତି। ତା ପାଇଁ ବି ତାଙ୍କୁ ଧନ୍ୟବାଦ ଜଣେଇବୁ। ଆଜିଠୁ ଆମର ଇଏ ଜର୍ଣ୍ଣି ଆରମ୍ଭ ହେଲା। ରଘୁ ମଉସାଙ୍କୁ ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ରଘୁ ମଉସାଙ୍କୁ ପ୍ରକୃତରେ ସବୁବେଳେ ପାଇଁ ମନେ ରଖିବା ପାଇଁ ଆଉ ସମସ୍ତଙ୍କୁ ଆହୁରି ମଜବୁତ କରିବା ପାଇଁ ଆମର ଇଏ ପ୍ରୟାସ ଆରମ୍ଭ ହେଲା। ନିଶ୍ଚିତ ରୂପରେ କଟକ ଦହିବରା ଆଉ ତାପରେ ଯୋଉ ଖୁଆର ପେଢା, ତାର ଟେଷ୍ଟ ଆଉ ତାର ମଜା ହିଁ ଅଲଗା। ତାକୁ ବି ଯୋଡ଼ନ୍ତୁ, ତାକୁ ଆଡ୍ କରନ୍ତୁ, ବହୁତ ଭଲ ଲାଗିବ। ଧନ୍ୟବାଦ।
ମୋ ନାଁ ବିଜନ ଦାସ, ଘର ବିଡ଼ାନାସୀ। ରଘୁ ସାମ୍ନାରେ ମୋର ଦହିବରା ଆଳୁଦମ, ମା ଉଆସୁଣୀ ଦହିବରା ଆଳୁଦମ। ମୁଁ 42 ବର୍ଷ ହେଲା ବିକିଲିଣି। ଅଇକା ପୁଅ ବି ରହୁଛି। ରଘୁ ମଉସା ନାହାନ୍ତି। ତାଙ୍କ 11 ଦିନ ଆମେ ସେଠି ସ୍ମୃତି ସଭା କରିଥିଲୁ। ସେ ଛକର ଦହିବରା ବନ୍ଦ କରିଦେଇଥିଲା, କିନ୍ତୁ ଜଣେ ବନ୍ଦ କଲାନି। ସିଏ କିନ୍ତୁ ରଘୁ ତାକୁ ବସେଇଥିଲା, ରଘୁ ବସେଇଥିଲା। ସିଏ କିନ୍ତୁ ସେଦିନ ମାନିଲାନି। ଆମେ ସମସ୍ତେ 10-12 ଜଣ ମାନିଲୁ, 20 ଜଣ, ସେଇ କିନ୍ତୁ ମାନିଲାନି, ଖୋଲିଲା। ସେଇଟା ଟିକେ ଦୁଃଖ ଲାଗିଲା ଆମକୁ। ବହୁତ ଦୁଃଖରେ ଆମେ ସେଦିନ ରହିଲୁ। ଶୋକ ସଭା କରି ତା ଘରକୁ ଯାଇଥିଲୁ 11ରେ ସବୁ କରିକି। ରହିଛି, ସମସ୍ତଙ୍କ ପାଖରେ ରହିଛି। ଯେତେ ଦହିବରା ଆଳୁଦମ ବାଲା ଅଛନ୍ତି, ତାଙ୍କ ପାଖରେ ରହିଲା। ଆଜି ଆଉ ଟିକେ ବଡ଼ ଆକାରରେ ରହିଗଲା।
କୁମାର ସାହୁ, ବାବୁଲା ଭାଇ ବୋଲି, ବାବୁଲା ଭାଇ ନମ୍ବର ୱାନ୍ ଦହିବରା ଆଳୁଦମ ନାଁରେ ପରିଚିତ। ଦହିବରା ଆଳୁଦମ ବ୍ୟବସାୟୀ ସଂଘର ମୁଁ ସଭାପତି। ମୁଁ ମୁଖ୍ୟ ଜିନିଷ ସଂଘ ଆମର ତିଆରି କରିବା ରଘୁ ମଉସାଙ୍କ ସ୍ମୃତିରେ। ରଘୁ ମଉସା ଜଣେ ଏମିତି ବ୍ୟବସାୟୀ, ଦହିବରା ବ୍ୟବସାୟୀ ଥିଲେ ଯେ କି ସେ ମାନେ ଲୋକମାନେ ଆସିବେ, ତାଙ୍କୁ ଅପେକ୍ଷା କରିଥିବେ। ତାଙ୍କର ଯେଉଁ ପ୍ରେରଣା ଥିଲା ଦହିବରା ବ୍ୟବସାୟଟାକୁ ଆଗକୁ ନେବା ପାଇଁ, ଆମେ ସେଥିପାଇଁ ଦହିବରା ଆଳୁଦମ ବ୍ୟବସାୟୀ ସଂଘ କରିକି ଦହିବରା ଆଳୁଦମକୁ କେମିତି ଜିଆଇ ଟ୍ୟାଗ ମାନ୍ୟତା ଦେବୁ, ଦହିବରା ଆଳୁଦମକୁ କେମିତି ସାରା ବିଶ୍ୱରେ କେମିତି ପରିଚିତ କରିବୁ। ଏମିତି ତ ଦହିବରା ଆଳୁଦମକୁ ନ୍ୟାସନାଲ ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲରେ ନମ୍ବର ୱାନ୍ ଆୱାର୍ଡ ବି ପାଇଥିଲୁ ଦହିବରା ଆଳୁଦମକୁ ନେଇକି। ସେଇ ପ୍ରେରଣା, ସେଇ ମଉସାଙ୍କ ପ୍ରେରଣା, ସେଇ ରଘୁ ମଉସାଙ୍କ ପ୍ରେରଣା ସକାଶେ ଆଜି ଦହିବରା ଆଳୁଦମ ଦିଲ୍ଲୀ ଦରବାରରେ ନମ୍ବର ୱାନ୍ ହେଇସାରିଛି। ଆଉ ରହିଲା ବିଶ୍ୱ ଦରବାର, ଏଇଟା ନିଶ୍ଚିତ ନମ୍ବର ୱାନ୍ ହବ। କିନ୍ତୁ ତାଙ୍କ ସ୍ମୃତିକି ଆମେ ସବୁଦିନ ପାଇଁ, ପୁରା ଚିରକାଳ ପାଇଁ, ଯୋଉ ଦିନ ପର୍ଯ୍ୟନ୍ତ କାଲି ମୁଁ ଥିବି କି ନଥିବି, କିନ୍ତୁ ଦହିବରା ଥିବ, ରଘୁ ମଉସା ଥିବେ, ଦହିବରା ଥିବ। କିନ୍ତୁ ତାଙ୍କରି ସ୍ମୃତିରେ ଏଇ ଦହିବରା ବ୍ୟବସାୟ ଆଗକୁ ନବା କଥା ହିଁ ନବୁ।